ଲକଡାଉନ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ସୁବର୍ଣ୍ଣପୁରରେ ଧାର କରଜ କରି ତରଭୁଜ ଚାଷ କରିଥିଲେ ଚାଷୀ, କିନ୍ତୁ ଲକଡାଉନ ଯୋଗୁଁ ତରଭୁଜ ବିକ୍ରି କରିପାରୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଥିଲା ତରଭୁଜ, ହେଲେ ଏହା ଏବେ ପୁରା ବନ୍ଦ। ଫଳରେ ଚାଷ ଜମିରେ ଗାଈ ଗୋରୁ ଛାଡ଼ିଦେଲେଣି ଚାଷୀ। ଏଭଳି ସ୍ଥିତିରେ ଋଣ କିଭଳି ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ପାଇଁ ସାରା ଭାରତରେ ଲକଡାଉନ୍ ଥିବାବେଳେ ତରଭୁଜ ଚାଷୀଙ୍କ ଦୁଃଖ ଆହୁରି ଦ୍ୱିଗୁଣ ବଢ଼ିଯାଇଛି। ସୂବର୍ଣ୍ଣପୁର ଜିଲ୍ଲାରେ ଅଣଜଳସେଚିତ ଅଞ୍ଚଳମାନଙ୍କରେ ତରଭୁଜ ଚାଷ କରି ଚାଷୀ ତାର ଗୁଜୁରାଣ ମେଣ୍ଟାଇଥାଏ, ତାର ପରିବାର ପ୍ରତିପୋଷଣ କରିଥାଏ। କିନ୍ତୁ ଲକଡାଉନ୍ ପାଇଁ ଆଜି ସର୍ବହରା ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରକୁ ତରଭୁଜ ବିକ୍ରି କରି ବହୁତ ଟଙ୍କା ରୋଜଗାର କରେ। ଚାଷୀ ଧାର କରଜ କରି ଋଣ ଆଣି ଚାଷ କରିଥିଲା, ହେଲେ ବିକ୍ରି ବଟା ଅଭାବ, ଅଭାବୀ ବିକ୍ରି ଦେଖାଦେଇଛି। ତରଭୁଜ ନା ମାର୍କେଟରେ ବିକ୍ରି କରିପାରୁଛନ୍ତି ନା ବିଲରୁ ନେଇପାରୁଛନ୍ତି। ଏବେ ଦେଖାଦେଇଛି ଚାଷୀଙ୍କ ଉପରେ ଚଡ଼କ। ତେବେ ଆମେ ସିଧାସଳଖ ଚାଷୀଙ୍କୁ ପଚାରି ବୁଝିବା ଏଇ ଲକଡାଉନ୍ ପାଇଁ କିପରି କ୍ଷତି ହୋଇଛି। କ'ଣ କହିବେ ଆଜ୍ଞା, ଏଇ ତରଭୁଜ ଚାଷ ଏଇ ବର୍ଷ କରିଥିଲେ, ଏଇ ଲକଡାଉନ୍ ପାଇଁ କ'ଣ କିପରି ଅସୁବିଧା ହେଇଛି?
କ୍ଷତି ହେଇଛେ। ତରଭୁଜ 14,000 ଟଙ୍କା ମୁଜି ଆନିକିରି ସବୁ କ୍ଷତି ହେଇଯାଇଛେ।
ମୁଇଁ 2.5 କେଜି ମଞ୍ଜି ଆଣିକି କରିଥିଲି। ଏବେ ତରଭୁଜ ସବୁ ବାହାରିଲାନ। ଲକଡାଉନ୍ ଲାଗି ଗାଡ଼ି ମଟର ଆସି ନାଇଁ ପାରବା, ଯାହାଫଳରେ ଖରାରେ ପଏଣ୍ଟ ପଡ଼ିକିରି ତରଭୁଜ ଅଧା କୁହି ଯାଉଛି ଆଉ ସେଟା ବିକ୍ରି ହେଇ ନାଇଁ ପାରବା। ବଜାରରୁ ବାହାରକେ ବି ବିକୁଥିଲୁ, ଭଲ ଦୁଇ ପଇସା ରୋଜଗାର ହେଉଥିଲା। ଯାହା ଧାନ ଧୁନା ଥିଲା ସବୁ ବିକି ଭାଞ୍ଜିକିରି ବଗିଚାରେ ଖର୍ଚ୍ଚା ବର୍ଚା କରିଥିଲୁ। ଏବେ ଆମର ପୁରା ହେଲ୍ପଲେସ୍ ଲାଗୁଛି। ବଗିଚାକୁ ଆସିଲେ ବି ଭଲ ନାଇଁ ଲାଗ୍ବା କି କାହିଁ ଗଲେ ବି ଭଲ ନାଇଁ ଲାଗ୍ବା। କେମିତି ଆମେ ତରଭୁଜ ଚାଷଟା ବିକି ପାରମୁ, ସରକାରଙ୍କୁ ଏଇଟା ଆପତ୍ତି ହେଉଛି।
ଆମରଟା ବମ୍ବେ ଯାଉଥିଲା ତରଭୁଜ, କାଲକାଟା ଯାଉଥିଲା, ସବୁଆଡ଼େ ଆମେ ବାହାର ରାଜ୍ୟରେ ବିକୁଥିଲୁ, ଭୁବନେଶ୍ୱର ବି ପଠାଉଥିଲୁ। ବର୍ତ୍ତମାନ ଯେନ୍ ସାରା ଭାରତବର୍ଷରେ ଲକଡାଉନ୍ ହେଇଯାଇଛି, ଆମର ତରଭୁଜ ଗାଡ଼ି ମଟର ନା ଆସିବାର ନା, ଗାଡ଼ି ମଟର ନା ଆସିବା ଦ୍ୱାରା ଆମର ତରଭୁଜ ହେଇକିରି ବହୁତ କ୍ଷତି ହେଇଗଲାନ। ଇଟା ଆମର ଏଇ ଗାଁରେ, ଏଇ ଦୁଇଖଣ୍ଡ ଗାଁରେ କିଛି ନହେଲେ 200 250 ଏକର ଆମର ଆମେ ତରଭୁଜ ଚାଷ କରିଛୁ। ସମସ୍ତଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଉଛି। ଆମକୁ ଯଦି ତରଭୁଜ ଚାଷୀମାନଙ୍କୁ ଯଦି ପ୍ରୋତ୍ସାହନ କରିତା, ଆମେ ଚାଷୀ କୂଳ ଉପକୃତ ହେତୁ।
ବୋଲେ କେନ୍ତା କରି କୁଟୁମ୍ବ ପୋଷିବି ବୋଲିକିରି ମୋତେ ଟିକେ ବେହୋସ ଲାଗୁଛେ। ଆମେ ବହୁତ ବଡ଼ କୁଟୁମ୍ବ, ସବେ ଲାଗି ବଢ଼ିକିରି ଲେବର ଫେବର ଲଗାଇକିରି ନାନା ଜାତିଆ କରି ସେଟାକେ କରିଥିଲି ବାପା, ଆଉ ନାଇଁ ହେଲା। କେନ୍ତା କରି ଚଲମୁ ବର୍ଷକ ଟିକେ ଆମକୁ ଗୁରୁତ୍ୱ ଲାଗୁଛେ। ସରକାରକୁ ସେଥିର୍ଲାଗି କହୁଛେ।
କ'ଣ କରିବେ ଚାଷୀ? ଏଇ ଲକଡାଉନ୍ ପାଇଁ ବିକ୍ରି କରିପାରିଲା ନାହିଁ, ଚାଷୀ ଉପରେ ଚଡ଼କ ପଡ଼ିଛି। ସେମାନେ ଚାଷୀମାନେ ଅଭିଯୋଗ କରୁଛନ୍ତି, ସରକାରଙ୍କୁ କ୍ଷୟକ୍ଷତି ପାଇଁ ସାହାଯ୍ୟ କରିବା ନିତାନ୍ତ ଆବଶ୍ୟକ ବୋଲି ସେମାନେ ଦାବି କରୁଛନ୍ତି। ତେବେ ଏହି କରୋନା ଉପରେ ଯେଉଁ ଚାଷୀ ଉପରେ ଚଡ଼କ ପଡ଼ିଲା, ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସୂବର୍ଣ୍ଣପୁର ଜିଲ୍ଲା ଏହି ଅଣଜଳସେଚିତ ଅଞ୍ଚଳ ତରଭୁଜ ଚାଷ ଜମିରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।